ବିଜେଡି ଛାଡିଛନ୍ତି ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଦଳରେ ଅଣଦେଖା ଅଭିଯୋଗ କରି ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଇସ୍ତଫା ଦେଇଛନ୍ତି। ୨୦୧୯ ବିଧାନସଭା ନିର୍ବାଚନରେ ପ୍ରେମାନନ୍ଦ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ୬୦୦ ଭୋଟ ବ୍ୟବଧାନରେ ଜିତିଥିଲେ। ୨୦୧୯ ପୂର୍ବରୁ ସେ ୨୦୦୯ରେ ବିଜେଡି ଟିକେଟ୍ରେ ତେଲକୋଇରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ୨୦୧୪ରେ ତାଙ୍କୁ ପାର୍ଟି ଟିକେଟ୍ ମିଳିନଥିଲା। ୨୦୧୪ରେ ବିଜେଡିର ବେଦବ୍ୟାସ ନାୟକ ତେଲକୋଇରୁ ଜିତିଥିଲେ। ୨୦୧୯ରେ ପ୍ରେମାନନ୍ଦ ନାୟକ ପୁନର୍ବାର ବିଜେଡି ଟିକେଟ୍ ପାଇଲେ ଏବଂ ନିର୍ବାଚିତ ହେଲେ। ଆସନ୍ତା ନିର୍ବାଚନ ପୂର୍ବରୁ ହୁଏତ ପ୍ରେମାନନ୍ଦ ନାୟକ ଅନୁଭବ କରିଥିବେ, ୨୦୧୪ ଭଳି ସେ ହୁଏତ ୨୦୨୪ରେ ପାର୍ଟି ଟିକେଟ୍ ନ ପାଇପାରନ୍ତି, ତେଣୁ ଅନ୍ୟ ଦଳରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।